ହାପି ରଥଯାତ୍ରା ସମସ୍ତଙ୍କୁ।
ତ ଆମେ ଏବେ
ଆରେ ସୋନାଲି, ତୁ କଣ ଆଜି ଏତେ ସବୁ କଣ ଖାଉଛୁ?
ଆଜି ରଥଯାତ୍ରା, ସେଥିପାଇଁ ମନ୍ଦିରରୁ ଆଣିକି ଖାଉଛି। ଦେଖୁନୁ କଣ କଣ ଖାଉଛି। ଅନ୍ନ, ଡାଲମା, ଏଠି ଚିପ୍ସ ଅଛି, ଖଟା ଅଛି, ଦହି ବାଇଗଣ, ପୋଟଳ ଆଳୁ କଷା, ଆଉ ଟିକେ ଲଙ୍କା।
ବଢ଼ିଆ ଦେଖାଯାଉଛି ଏବେ ଖାଇବା। କୋଉ ମନ୍ଦିରରୁ ଆଣିଲୁ?
ଏଇ ଆମର ଏଇଠି ଶିବ ମନ୍ଦିର ଅଛି ତ, ସେଇଠୁ ଆଣିଲି। ଏଇନା ଟିକେ ଖାଇକି ବାହାରିବି ଗୋଟେ ଜାଗାକୁ। ଆଉ ତୁ ଯିବୁ ବା?
ହୁଁ।
ହଉ, ମୁଁ ଖାଇସାରି ଯିବା। ହଁ।
ହଉ। ଯାହାକି ହଉନୁ କି ତୁ, ଛି, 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 ଛି।
କଣ ହଉଛି?
ତୁ ଘରଟା ତାଲା ପକଉନୁ।
ତୁ ଏଇ ସ୍ୟାଣ୍ଡେଲ ପିନ୍ଧି କୁଆଡ଼େ ଏତେ ବଧୁ ବେଶ ଭାବିକି କଣ ଲାଗୁଛୁ?
ବଧୁ ଭାବି ରହ ଟିକେ ପଡ଼ିଛି। ତୁ ସେମିତି ଭିଡିଓ କରନି ବେ।
ସାଙ୍ଗମାନେ, ଆମେ ଏଇନା ବାହାରୁଛୁ ଗୋଟେ ଜାଗାକୁ। ଚାଲିଲେ ଆପଣ?
ତୁ ଖା, ମୁଁ ଯାଉଛି।
କୁଆଡ଼େ?
ଗୋଟେ ଆସିଲେଣି କେତେବେଳଠୁ, ମତେ ଗୋଟେ ଏଇଠି ପ୍ରୟାସ ଚଲେ।
କୁଆଡ଼େ ଯାଉଛୁ କୁଆଡ଼େ?
ଯୁଆଡ଼େ ହେଲେ ଗୋଟେ ଯାଉଛି।
ହଉ, ବାଏ ଶାଶୁ। ଶାଶୁ।
ପୁଅକୁ ଫସେଇକି ବାହା ହେଇକି।
କଣ କଣ?
ମୋ ପୁଅକୁ ଫସେଇକି ବାହା ହେଇଛୁ ତୁ।
ଇସି।
ସେଇଥିପାଇଁ ବେଶୀ କଥା। ଗାଡ଼ି ତ ଗୋଟେ ଚଲେଇ ଆସୁନି ଯେ ମୁଁ ହିଁ ଚଲେଇବି।
ଇ।
ଏମିତିଆ ଗୋଟେ
ତୁ ମୋର ବେଜତି ଉପରେ ବେଜତି କରିଚାଲିଛୁ, ମୁଁ ତୋର ବ୍ଲଗ୍ କରୁଛି ନା। ତ ଆମେ ଫାଇନାଲି ନା ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ।
ଏମିତିଆ ଗୋଟେ ବୋହୂ କଲୁ ଯେ ଆଜ୍ଞା ମାନେ ଗାଡ଼ି ଚଲଉନି, ମୁଁ ଗାଡ଼ି ଚଲଉଛି, ବସେ ବସେ ମ ଦାନ୍ତ ଦେଖାଉଛି।
ଆମେ ଯାଇକି ଆପଣଙ୍କ ସହିତ ଦେଖ ହ୍ୟାଲୋ ସାଙ୍ଗମାନେ, ହାପି ରଥଯାତ୍ରା।
ହାପି ରଥଯାତ୍ରା ସମସ୍ତଙ୍କୁ।
ତ ସାଙ୍ଗମାନେ, ଆମେ ଜଟଣୀ ବ୍ରିଜ୍ ଦେଇକି ଆମେ କୁଆଡ଼େ ଯାଉଛୁ ଆପଣ ଭାବୁଛନ୍ତି ନା? ତ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଜାଣିପାରିବେ। ସାଙ୍ଗମାନେ, ରାସ୍ତାରେ ଯାଉ ଯାଉ ଦେଖିବାକୁ ମିଳିଲା ଜଗାର ରଥ। ଆଉ ଜଗାର ରଥଟିକୁ ଦେଖିକି ମନରେ ବହୁତ ଆନନ୍ଦ ମିଳିଲା।
ତ ସାଙ୍ଗମାନେ, ରାସ୍ତାରେ ଦେଖନ୍ତୁ, ଆମେ ଯିବା ବାଟରେ ପଡ଼ିଗଲା ଆମର ଏଇଟା କ'ଣ, ଜାଭିୟର ୟୁନିଭର୍ସିଟି। ଆସ କିଏ ପଢ଼ିବାକୁ ଯିବା ଯଦି। ଆଉ ଯେହେତୁ ଏଇ ରାସ୍ତାଟା ନୂଆ ତିଆରି ହେଉଛି, ତ ପୁରା ଏମିତି ହେଇକି ଖଣ୍ଡିଆ ଖାପରା ହେଇକି ପଡ଼ିଛି।
ସାଙ୍ଗମାନେ, ଦେଖନ୍ତୁ ଏଇଟା କ'ଣ ଜାଣିପାରିଲେ? ମନ୍ଦିର ଦେଖାଉଛି ସାଙ୍ଗମାନେ।
ମନ୍ଦିର ଯାଇକି ସାଙ୍ଗମାନେ କେତେ ଭିତରେ ଅଛି, କିନ୍ତୁ ଦେଖନ୍ତୁ ରାସ୍ତା ସାରା କେତେ ଭିଡ଼, कितना सारा भीड़ हुआ है। हम अभी जाएंगे सीधा उस तरफ। ओहो, इतना सारा धूली।
ମାନେ ରାତିରେ ରାମଦୋଳି ବି ପଡ଼ିବ। ଚାଲିକି ଯିବା ବେ ନା ଗାଡ଼ି ଯାଉଛି? ହଁ, ଗାଡ଼ି ତ ତଳକୁ ଆସିଲା, ଯାଉଛି ଯାଉଛି ଗାଡ଼ି ତ ଆସୁଛି। ଦେଖେ, ମୀନା ବଜାର ପୁରା ପଡ଼ିଛି।
ସାଙ୍ଗମାନେ, ଦେଖିଲେ ରାମଦୋଳି ଦେଖିକି କିଛି ମନେ ପଡ଼ୁଛି କି ପିଲାଦିନ କଥା? ଯଦି ମନେ ପଡ଼ିଛି, ଖୁସି ହେଇଯିବେ।
ତ ସାଙ୍ଗମାନେ ଦେଖନ୍ତୁ, ଦେଖିପାରୁଥିବେ ଏମିତି କିଛି ଅଛି ଉପରକୁ ଯିବା ବେଳେ। ଦେଖନ୍ତୁ, ମନ୍ଦିର ଆହୁରି ଉପରେ ଅଛି, ଆମେ ତ ଏଇନା ଯାଉଛୁ ନା ଭାଉଜ? ଆମେ ଏଇନା ଯାଉଛୁ, ମନ୍ଦିର ଆହୁରି ଅଛି ଆଗରେ। ବହୁତ ସାରା ଲୋକ ଆସିଛନ୍ତି, ଏବେ କାମ ବି ଆହୁରି ଚାଲିଛି। ବହୁତ ଦିନର ଇଚ୍ଛା ଆଜି ପୂରଣ ହେଉଛି, ତ ସେଥିପାଇଁ ଖୁସି ଲାଗୁଛି।
ଶାଢ଼ୀ ଫାଢ଼ୀ ଚକୁଡ଼ି ବି ହେଇଯାଉଛି।
ସାଙ୍ଗମାନେ, ମନ୍ଦିର ଭିତରକୁ ଯିବା ପୂର୍ବରୁ, ମାନେ ମନ୍ଦିରର ମେନ୍ ଗେଟ୍କୁ ଯିବା ପୂର୍ବରୁ ବାଁ ସାଇଡ଼୍ରେ ଗୋଟେ ମନ୍ଦିର ପଡ଼ିଛି, ହନୁମାନ ମନ୍ଦିର। ସେଇଠି ଆମେ ଦର୍ଶନ କଲୁ। ଆହା ହା ହା ହା, ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ନା? ଏଇଟା ଆମ ଜଗାର ମନ୍ଦିର ପରା, ସୁନ୍ଦର ଲାଗିବନି ବା କେମିତି? ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ସ୍ନେହର ଦି ଲାଇନ୍ କହୁଛି, ଶୁଣନ୍ତୁ। ରଥଚକ୍ର ଘୁରୁ ଘୁରୁ ନେଉ ଦୁଃଖ ସବୁ ଦୂର, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ ତ ଜୀବନରେ ଶୁଭ ସଞ୍ଚାର। କେମିତି ଲାଗିଲା ସାଙ୍ଗମାନେ ଦୁଇଟା ଲାଇନ୍, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ।
ଧଉଳି ଶାନ୍ତି ସ୍ତୂପ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଡିସ୍କ୍ରିପ୍ସନରେ ମୁଁ ଆଡ୍ରେସଟା ଦେଇଦେଇଥିବି। ଯଦି ଆପଣ ବାହାରୁ ଆସୁଛନ୍ତି, ତାହେଲେ ମନେ ରଖନ୍ତୁ, ଏଇଟା ହେଉଛି ଜଟଣୀରେ। ଆଉ ସାଙ୍ଗମାନେ, ଏଇଠି ରାମଦୋଳି ସହିତ ଦୋକାନ ବଜାର ପଡ଼ିଛି। ଆସନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ ଆଉ ଜଗାକୁ ଦର୍ଶନ କରନ୍ତୁ। ପୁରୀ ଯାଇ ନପାରିଲେ କ'ଣ ହେଲା ସାଙ୍ଗମାନେ, ମୁଁ ତ ଆମର ଏଠି ଲବଣଗିରି ଗଲି ହେରି ନା। ସତରେ ସାଙ୍ଗମାନେ, ଡୋରି ଧରି ଚଳିଛନ୍ତି ପ୍ରଭୁ, ଲୋକେ ଚାଲନ୍ତି ଭାବରେ, ଭାଗ୍ୟ ଘୁରେ ରଥ ଭଳି, ଆଶୀର୍ବାଦ ଝରେ ପ୍ରେମ ଧାରାରେ। କେମିତି ଲାଗିଲା କୁହ କୁହ ସାଙ୍ଗମାନେ, କେମିତି ଲାଗିଲା କହିବେ ନିଶ୍ଚିତ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଜଗନ୍ନାଥଙ୍କର ମନ୍ଦିର। ତା ଦେଖନ୍ତୁ, ଆଜି ରଥଯାତ୍ରା ବୋଲି କେତେ ଭିଡ଼ ଅଛି। ମନ୍ଦିରଟି ତ ଏଇ ବର୍ଷ ହେଇଛି, ଆଗକୁ ଦେଖିବା ଆହୁରି ବହୁତ ସୁନ୍ଦର ଲାଗିବ, କାରଣ ମନ୍ଦିରରେ କାମ ଏବେ ବି ଚାଲୁଅଛି। ତ ସାଙ୍ଗମାନେ, ଯେହେତୁ ସେଇଠି ଗୀତ ବାଜୁଥିଲା, ମୋତେ କପିରାଇଟ୍ କ୍ଲେମ୍ ବାଜିବ, ସେଥିପାଇଁକି ମୁଁ ସାଉଣ୍ଡଟା ପୁରା ଅଫ୍ କରିଦେଇଛି। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ନା? ତ ସାଙ୍ଗମାନେ, ଆମେ ଆସିକି ବସି ପଡ଼ିଲୁ ଗୋଟେ ଜାଗାରେ, ଆଉ ବସିକି ଜଗା ବିଷୟରେ ଟିକେ ଆମର ଏଠି ନଣନ୍ଦ ଭାଉଜଙ୍କର ଗପସପ ହେଲା। ସବୁଆଡ଼ିକି ଦେଖିଲୁ, ଭଲ ଭାବରେ ବସିକି କଥା ହେଲୁ, ମନ ଭରିଲା। ତାପରେ ସିଧା ଉଠିକି ଆମେ ଚାଲିଲୁ ମନ୍ଦିରର ପଛ ସାଇଡ଼କୁ। ପଛ ସାଇଡ଼କୁ ଗଲା ପରେ ଦେଖୁଛନ୍ତି ତ, ମନ୍ଦିରର ଚାରି ପାଖରେ ମନ୍ଦିର ହିଁ ମନ୍ଦିର। ଆଉ ଏଠି ଲୋକମାନେ ପ୍ରସାଦ ସେବନ କରୁଥିଲେ, ଯେଉଁଟାକି ମୋ ଭାଉଜ କହିଲା, ତୁ ଖାଇବୁ କି? ଭାଉଜକୁ କହିଲି, ନାଇଁ ଭାଉଜ, ମୁଁ ଖାଇବିନି, କାରଣ ଘରେ ତ ମୁଁ ଭୋଗ ପ୍ରସାଦ ଖାଇକି ଆସିଛି ନା, ଆଉ ଖାଇବିନି, ଆଉ ଭୋକ ନାହିଁ। ତ ଏତିକି କହିକି ଆମେ ଦୁଇ ଜଣ ଚାଲିଲୁ ତଳକୁ। ଦେଖୁଛନ୍ତି ତ ଚକ୍ର ଆଉ ବାନା, କେତେ ଖୁସି ଲାଗିଲା।
ସରିଲା, ଯିବା।
ଚାଲ, ହେଇଗଲା।
ତ ତେଣୁକରି ସାଙ୍ଗମାନେ, ପୁରୀ ହେଉ କିମ୍ବା ଯେକୌଣସି ଜାଗା ହଉ, ଯେଉଁଠି ଜଗା ସେଇଟା ପୁରୀ ହିଁ ପୁରୀ। ଠିକ୍ କହିଲି କି ନାଇଁ ସାଙ୍ଗମାନେ? ସାଙ୍ଗମାନେ, ବୁଲାବୁଲି ସରିଲା ପରେ ଆମେ ଘରକୁ ବାହାରି ଯାଉଛୁ। ତ ସାଙ୍ଗମାନେ, ଆମେ ତ ଘରକୁ ଯାଉଥିଲୁ, କିନ୍ତୁ ରାସ୍ତାରେ ମୁଁ ଦେଖିଲି ଛୋଟ ଛୋଟ ପିଲାମାନେ ଛୋଟ ରଥ, କୁନି ରଥଟେ ଧରିକି ମୋ ଜାଗାକୁ ଟାଣି ଟାଣି ନେଉଛନ୍ତି। ତ ମୁଁ ଯେତେବେଳେ ଦେଖିଲି, ମୁଁ ଆଉ ସମ୍ଭାଳି ପାରିଲିନି ନିଜକୁ। ସିଧା ଗାଡ଼ି ରଖିକି ଆମେ ଦୁଇ ଜଣ ନଣନ୍ଦ ଭାଉଜ ଆସିଗଲୁ। ମୁଁ ଏଇଠି ରଥଟିକୁ ଟାଣୁଛି, ତ ଟାଣିକି ନେଇକି ଗଲି। ଦେଖନ୍ତୁ ସାଙ୍ଗମାନେ, ମୋ ହୃଦୟରୁ ଚାହିଁଥିଲି ରଥ ଟାଣିବି ବୋଲି, ମୁଁ ଟାଣିପାରିଲି। ଦେଖିଲେ ତ ସାଙ୍ଗମାନେ, ଜଗା କେଉଁ ବାଟରେ ବି ହେଉନା କାହିଁ ମୋ ଇଚ୍ଛାକୁ ପୁରା କରିଛି। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଜୟ ଜଗନ୍ନାଥ।